ଆଉ ପାଞ୍ଚଟି ଗ୍ୟାରେଣ୍ଟି ଦେଲେ ଅଶୋକ ଗେହଲଟ। ଗୋବର କିଣି ଭୋଟରଙ୍କୁ ହାତେଇବେ ଗେହଲଟ। କଲେଜ ଛାତ୍ରଙ୍କୁ ଦେବେ ମାଗଣା ଲ୍ୟାପଟପ୍। କଂଗ୍ରେସର ଅଶୋକ ଗେହଲଟ ସରକାର ରାଜସ୍ଥାନ ବିଧାନସଭା ନିର୍ବାଚନ 2023 ପାଇଁ ଜନସାଧାରଣଙ୍କୁ ଉତ୍ସାହିତ କରିବା ପାଇଁ ଟିକେ ହେଲେ ହେଳା କରୁନାହାନ୍ତି। ଅନେକ ପ୍ରତିଶ୍ରୁତି ପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ସାଧାରଣ ଲୋକଙ୍କୁ ସୁବିଧା ଯୋଗାଇବା ପାଇଁ ଆଉ ପାଞ୍ଚଟି ଗ୍ୟାରେଣ୍ଟି ଘୋଷଣା କରିଛନ୍ତି। ଏଥିମଧ୍ୟରେ ପ୍ରଥମ ହେଉଛି କଲେଜ ଛାତ୍ରମାନଙ୍କ ପାଇଁ ମାଗଣା ଲ୍ୟାପଟପ୍, ଟ୍ୟାବଲେଟ୍, 15 ଲକ୍ଷ ଟଙ୍କା ମାଗଣା ବୀମା ଇତ୍ୟାଦି ଅନ୍ତର୍ଭୁକ୍ତ। କେବଳ ଏତିକି ନୁହେଁ, ସିଏମ୍ ଗେହଲଟ ପୁଣି ଥରେ ପୁରୁଣା ପେନ୍ସନ ଯୋଜନା କାର୍ଯ୍ୟକାରୀ କରିବା ବିଷୟରେ ଆଲୋଚନା କରିଛନ୍ତି। 2 ଟଙ୍କାରେ ପ୍ରତି କିଲୋଗ୍ରାମରେ ଗୋବର କିଣିବ ଗେହଲଟ ସରକାର। ସରକାରୀ କଲେଜର ପ୍ରଥମ ବର୍ଷର ଛାତ୍ରମାନଙ୍କ ପାଇଁ ଲ୍ୟାପଟପ୍ ଓ ଟ୍ୟାବଲେଟ୍, ପ୍ରତ୍ୟେକ ଛାତ୍ରଙ୍କ ପାଇଁ ଇଂରାଜୀ ମାଧ୍ୟମ ଶିକ୍ଷାର ଗ୍ୟାରେଣ୍ଟି, 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ବୀମା, ପୁରୁଣା ପେନ୍ସନ ଯୋଜନା, 1 କୋଟି ପରିବାରକୁ 500 ଟଙ୍କା ପର୍ଯ୍ୟନ୍ତ ସିଲିଣ୍ଡର, ପରିବାରର ମହିଳା ମୁଖ୍ୟ 10,000 ଟଙ୍କା ପାଇବେ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ 2 ଦିନ ପୂର୍ବରୁ ପ୍ରତ୍ୟେକ ପରିବାରର ମହିଳା ମୁଖ୍ୟଙ୍କୁ 10,000 ଟଙ୍କା ଏବଂ 500 ଟଙ୍କାରେ ସିଲିଣ୍ଡର ଦେବାକୁ ଘୋଷଣା କରିଥିଲେ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଦି କଂଗ୍ରେସ ପୁଣି ଥରେ କ୍ଷମତାକୁ ଆସେ, ତେବେ ସରକାରୀ କଲେଜ ଯିବା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ମାଗଣା ଲ୍ୟାପଟପ୍ କିମ୍ବା ଟ୍ୟାବଲେଟ୍ ଦିଆଯିବ। ଏହି ସ୍କିମ୍ ତାଙ୍କର ବର୍ତ୍ତମାନର କାର୍ଯ୍ୟକାଳର ବଜେଟର ଏକ ଅଂଶ ଥିଲା। ପରବର୍ତ୍ତୀ ସମୟରେ କଂଗ୍ରେସ ସରକାର ଗଠନ ହେଲେ ଏହି ଯୋଜନା କାର୍ଯ୍ୟକାରୀ ହେବ ବୋଲି ବର୍ତ୍ତମାନ ସିଏମ୍ ଗେହଲଟ ଦାବି କରିଛନ୍ତି। ସମଗ୍ର ରାଜସ୍ଥାନରେ ପିଲାମାନଙ୍କୁ ଇଂରାଜୀ ମାଧ୍ୟମ ଶିକ୍ଷା ଦିଆଯିବ ବୋଲି କଂଗ୍ରେସ ଦାବି କରିଛି। ଏହା ମଧ୍ୟ ପଞ୍ଚାୟତ ସ୍ତରରେ କାର୍ଯ୍ୟକାରୀ ହେବ। ଏହା ବ୍ୟତୀତ ଚିରଞ୍ଜୀବୀ ସ୍ୱାସ୍ଥ୍ୟ ବୀମା ଯୋଜନା ଅଧୀନରେ ଲୋକଙ୍କୁ ବୀମା ସୁନିଶ୍ଚିତ କରାଯାଉଛି। Bureau report, rising Odisha.